PS news ଭାରତକୁ ସ୍ୱାଗତ କରୁଛି। ବେଙ୍ଗଲୋରରୁ ମୁଁ ମାଧବ ବେହେରା। 2024 ନିର୍ବାଚନ ବିଷୟରେ ଆମର କେନ୍ଦ୍ରାପଡ଼ା ଭାଇ ଜଣେ, ଯିଏକି ପ୍ରବାସୀ ଓଡ଼ିଆ, ବେଙ୍ଗଲୋରରେ ରୁହନ୍ତି ଆଉ ରାଜନୈତିକର କିଛି ରୁଚି ରଖନ୍ତି, ତାଙ୍କ ପାଖରୁ ଆଜି ଜାଣିବା ରାଜନୈତିକ ବିଷୟରେ, ଯେଉଁଟାକି ଓଡ଼ିଶା ରାଜନୀତି ୱିଥ୍ କେନ୍ଦ୍ରାପଡ଼ା ରାଜନୀତି। ତ ସ୍ୱାଗତ କରୁଛି PS ନ୍ୟୁଜ୍କୁ।
ଧନ୍ୟବାଦ ଆପଣଙ୍କୁ। ମୁଁ ବିଶ୍ୱପ୍ରକାଶ। ଆପଣ ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ରାଜନୀତି ଏବଂ ଓଡ଼ିଶା ରାଜନୀତି ବିଷୟରେ, ଓଡ଼ିଶା ରାଜନୀତି ତ ଏଥର ବହୁତ କିଛି ଚେଞ୍ଜ ହେବାର ଅଛି ନିଶ୍ଚିତ। ବିଜେପି ଗ୍ରୋଥ୍ କରିଛି ଏଥର ଓଡ଼ିଶାରେ। 2019 ତୁଳନାରେ ବିଜେପି ଗ୍ରୋଥ୍ କରିଛି। ବହୁତ ହେଭି ୱେଟ୍ ନେତା ବି ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଦଳର ଉପସଭାପତି। ତା ସହିତ ଯଦି ଆମେ କେନ୍ଦ୍ରାପଡ଼ା ରାଜନୀତି ଦେଖିବା, କେନ୍ଦ୍ରାପଡ଼ା ରାଜନୀତିରେ ଏଥର ପୁରା ଅଲଗା ପ୍ରକାର ଦେଖିବାକୁ ମିଳୁଛି। କାହିଁକିନା କେନ୍ଦ୍ରାପଡ଼ା ଯେଉଁ ସଦର ରାଜନୀତିରେ ଆପଣ ଦେଖିବେ, ତିନି ତିନିଟା ଦଳର ପ୍ରାର୍ଥୀ ଯେଉଁମାନେ, ସେମାନେ ଅଲଗା ଦଳର ଆସି ପ୍ରାର୍ଥୀ ହେଇଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାର ଦୁଇଟା ନିର୍ବାଚନ ମଣ୍ଡଳୀକୁ ନେଇକି କେନ୍ଦ୍ରାପଡ଼ା ଏମ୍ପି ହୁଅନ୍ତି, ମାନେ ଲୋକସଭା କ୍ଷେତ୍ର। ତ ଏଥର ଆପଣ ଦେଖିବେ, ଅଂଶୁମାନ ମହାନ୍ତି ଯିଏ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ, ସେ ବିଗତ ଦିନରେ କଂଗ୍ରେସରେ ଥିଲେ, ସେ ଆସିକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ଏଗନେଷ୍ଟରେ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ। ଏବଂ କେନ୍ଦ୍ରାପଡ଼ା ରାଜନୀତିରେ ଦେଖିବା ଯଦି ଆମେ, ଦଳ ବଦଳ ଯେଉଁମାନେ ହେଇଛନ୍ତି, କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଗଣେଶ୍ୱର ବେହେରା ଯିଏ ଥିଲେ ପୂର୍ବରୁ କଂଗ୍ରେସରେ, ଏବେ ସେ ବିଜୁ ଜନତା ଦଳର ପ୍ରାର୍ଥୀ। ସିପ୍ରା ମଲ୍ଲିକ ଯିଏ ପୂର୍ବରୁ ବିଜୁ ଜନତା ଦଳର ଥିଲେ, ସେ ବର୍ତ୍ତମାନ ଏବେ କଂଗ୍ରେସର ପ୍ରାର୍ଥୀ। ଏବଂ ଗୀତାଞ୍ଜଳି ସେଠି ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବିଧାନସଭା କ୍ଷେତ୍ରରେ, ସେ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳର ଥିଲେ ଏବଂ ଜିଲ୍ଲା ପରିଷଦର ଉପସଭାପତି ଥିଲେ, ସେ ମଧ୍ୟ ଆସି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତି ଦେଖିବାକୁ ଗଲେ ଗୋଟିଏ ମାନେ ମୋ ଚିନ୍ତାଧାରା ହିସାବରେ ବା ମୋ ନଲେଜରେ ମୁଁ କହିବି, one side of BJD win କରିବ ସେଠି। କାହିଁକିନା କଂଗ୍ରେସ ବିଜେଡ଼ି ବର୍ତ୍ତମାନ ମିଶି ଯାଇଛନ୍ତି, ତାଙ୍କ ସାଙ୍ଗରେ ଫାଇଟ୍ ବିଜେପି କରିବ। କିନ୍ତୁ ବିଜେପି ଲୋକସଭା କ୍ଷେତ୍ରରେ ଭଲ ଫାଇଟ୍ ହେବ। କିନ୍ତୁ ବିଜେପିର ଯେଉଁ ବିଧାନସଭା ରହୁଛି ପାଞ୍ଚଟା ବା ଆଉ କଟକରୁ ଯେଉଁ ଦୁଇଟା, ମାହାଙ୍ଗା ଏବଂ ସାଲେପୁର, ଏଠି ଆପଣ ଯଦି ଦେଖିବେ, ବିଜେପିର ସବୁ ବିଧାନସଭା ମାନେ କ୍ୟାଣ୍ଡିଡେଟ୍ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ନୁହନ୍ତି। ତ ସେମାନଙ୍କ ପାଇଁ ମୋତେ କାହିଁ ଲାଗୁନି ସେମାନେ ରେସ୍କୁ ଆସିବେ। ଦୁଇ ଆଉ ତୃତୀୟ ନମ୍ବରରେ କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ, କିନ୍ତୁ ପ୍ରଥମରେ ବିଜେଡ଼ି ହିଁ ରହିବ। ୱାନ୍ ସାଇଡ଼୍ରେ ବିଜେଡ଼ି ଜିତିବ କେନ୍ଦ୍ରାପଡ଼ାରେ।
ଏବେ କେନ୍ଦ୍ରାପଡ଼ା ବିଧାନସଭାର ସ୍ଥିତି କ'ଣ?
ସେ କଥା ଆପଣଙ୍କୁ ମୁଁ କହିଲି। କେନ୍ଦ୍ରାପଡ଼ା ବିଧାନସଭାର ସ୍ଥିତି ହେଉଛି, ଗଣେଶ୍ୱର ବେହେରାଙ୍କ କଥା ଯଦି ଦେଖିବା, ସେ ଗଣେଶ୍ୱର ବେହେରାଙ୍କର ବ୍ୟକ୍ତିଗତ ଭୋଟ କେନ୍ଦ୍ରାପଡ଼ାରେ ବହୁତ ଅଛି ଏବଂ ବହୁତ ଭଲ ପାଆନ୍ତି ତାକୁ କେନ୍ଦ୍ରାପଡ଼ାବାସୀ। କାରଣ କଂଗ୍ରେସରେ ଥିଲାବେଳେ କେନ୍ଦ୍ରାପଡ଼ାବାସୀ ଏବଂ ବହୁତ ତାଙ୍କୁ ବ୍ୟକ୍ତିଗତ ଭୋଟ ଦିଅନ୍ତି, ବିଜେଡ଼ି ବିଜେପି ଲୋକ ମଧ୍ୟ ତାଙ୍କୁ ଭୋଟ ଦିଅନ୍ତି। ତ ସେଥିପାଇଁ ସେ ବିଜୁ ଜନତା ଦଳକୁ ଆସିଛନ୍ତି। କଂଗ୍ରେସ କହିଲେ କେନ୍ଦ୍ରାପଡ଼ାରେ ଶୂନ ହେଇଗଲା। ଗଣେଶ ବେହେରା ବହୁତ ଭୋଟ, ମାନେ ବିଜେଡ଼ି କଂଗ୍ରେସ ବହୁତ, କେନ୍ଦ୍ରାପଡ଼ାରେ ଯଦି 100% ଭୋଟ ପୁଲିଂ ହୁଏ, ମୋତେ ଲାଗୁଛି କାହିଁ 90% ଭୋଟ ଗଣେଶ ବେହେରାଙ୍କ ଖାତାକୁ ଯିବ, ଆଉ 10% ଭୋଟ କଂଗ୍ରେସ ବିଜେପି ବାଣ୍ଟିକି ନେବେ କେନ୍ଦ୍ରାପଡ଼ାରେ। ସେଥିପାଇଁ ଗଣେଶ୍ୱର ବେହେରାଙ୍କୁ ଲୋକ ଭଲ ପାଆନ୍ତି। ଗଣେଶ୍ୱର ବେହେରା ଗୋଟେ ମାନେ ବିରୋଧୀ ଦଳରେ ଥିଲାବେଳେ ବି ସେ ଯେଉଁ 60,000 75,000 ଭୋଟ ପାଆନ୍ତି, ତ ସେମାନେ ସରକାରୀ ଦଳ ବିଜେଡ଼ି ଏବଂ ବିଜେପି ଲୋକମାନେ ତାଙ୍କୁ ଭୋଟ ଦିଅନ୍ତି। ତ ଏଥର ଯେହେତୁ ସେ ସରକାରୀ ଦଳକୁ ଆସିଛନ୍ତି, ତ କଂଗ୍ରେସ ଏବଂ ବିଜେଡ଼ି ଦୁଇଟା ଭୋଟ ଗୋଟିଏ ଜାଗାକୁ ଯିବ, ସେ ହେଉଛି ଗଣେଶ୍ୱର ବେହେରାଙ୍କ ପାଖକୁ। ଆଉ କଂଗ୍ରେସ କେନ୍ଦ୍ରାପଡ଼ାରେ ଶୂନ କହିଲେ କିଛି ଭୁଲ ହେବନି। ବିଜେପି ସାଙ୍ଗରେ ବିଜେପି ଦ୍ୱିତୀୟ ପୋଜିସନରେ ରହିବ କେନ୍ଦ୍ରାପଡ଼ାରେ, କିନ୍ତୁ ଗଣେଶ୍ୱର ବେହେରା ମଷ୍ଟଲି ୱିନ୍ ହେବେ କେନ୍ଦ୍ରାପଡ଼ାରେ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କର ମତ, ଗଣେଶ ବେହେରା ଏଇଥର ଯିଏକି କଂଗ୍ରେସରୁ ବିଜେଡ଼ିକୁ ଆଇଲେ, ତ ବିଜେଡ଼ିର ଏଇଥର ଜିତିବେ?
ହଁ, ନିଶ୍ଚିନ୍ତ। ଗଣେଶ୍ୱର ବେହେରାଙ୍କର ଭୋଟ ବ୍ୟକ୍ତିଗତ ଭୋଟ ଥିଲା। ଗଣେଶ୍ୱର ବେହେରାଙ୍କୁ କଂଗ୍ରେସ ଲୋକ ଭୋଟ ଦିଅନ୍ତି ଏବଂ ଅଲଗା ଦଳର ଲୋକ ମଧ୍ୟ ଭୋଟ ଦିଅନ୍ତି। ଗଣେଶ୍ୱର ବେହେରା ବ୍ୟକ୍ତିଗତ, ଆପଣ ଦେଖିବେ, 2019ରେ ଯେଉଁ କଂଗ୍ରେସରୁ ନଅଟା ଏମ୍ଏଲ୍ଏ ଜିତିଥିଲେ, ସେ ଦଳ ଭୋଟ ଯଦି 5ରୁ 6 ହଜାର ପାଇଥିବେ, ତାଙ୍କ ବ୍ୟକ୍ତିଗତ ଭୋଟ ଅଧିକା ପାଇଥିବେ। ଦଳର ସଂଗଠନ ବହୁତ କମ୍ ଅଛି କଂଗ୍ରେସର, କିନ୍ତୁ ତାଙ୍କ ବ୍ୟକ୍ତିଗତ ପାଇଁ। କିନ୍ତୁ ଗଣେଶ୍ୱର ବେହେରା ଗୋଟେ ଏମିତି ଲୋକ, ତାଙ୍କୁ ଲୋକ ଭଲ ପାଆନ୍ତି ଏବଂ ଲୋକ ଭୋଟ ଦିଅନ୍ତି। ଏଥର ଯେହେତୁ ସେ ବିଜୁ ଜନତା ଦଳର ଅଛନ୍ତି, ମଷ୍ଟଲି ୱିନ୍, ଏଥର ସନ୍ଦେହ ନାହିଁ।
ଓକେ, ଯଦି ଆମେ ସେଣ୍ଟର ଉପରକୁ ଆସିବା, ତ ସେଣ୍ଟରରେ ଆପଣ କାହାକୁ ଦେଖୁଛନ୍ତି, କଂଗ୍ରେସ ନା ବିଜେପି? ମାନେ କିଏ ଆଇଲେ ବେଶୀ ଉନ୍ନତି କରିବ?
ସେଣ୍ଟରରେ ଆପଣ ଦେଖିବେ, 10 ବର୍ଷ ହେଲା ବିଜେପି ଅଛି, ଭାରତୀୟ ଜନତା ପାର୍ଟି ଅଛି। କିନ୍ତୁ ଏଥର ଯେହେତୁ ଇଣ୍ଡିଆ ଗଠବନ୍ଧନ ହେଇଛି, ଇଣ୍ଡିଆ ଗଠବନ୍ଧନ ବନାମ ଏନ୍ଡିଏ ଗଠବନ୍ଧନ, ତ ଏବେ କିଛି କହିବା ସମ୍ଭବପର ହେବନି। କିନ୍ତୁ ଫିର୍ ବି ମୋତେ ଲାଗୁଛି 2019 ତୁଳନାରେ 2024ରେ ଭାରତୀୟ ଜନତା ପାର୍ଟିର ସିଟ୍ କମିବ ସବୁ ରାଜ୍ୟରେ। ତ ଆମେ ଜାଣିବା ଜୁନ୍ 4ରେ, କିନ୍ତୁ ମୋତେ ଲାଗୁଛି ସିଟ୍ ତ କମିବ, କିନ୍ତୁ ସରକାର ଏପର୍ଯ୍ୟନ୍ତ କହିହେଉନି କି ଏନ୍ଡିଏ ଗଢ଼ିବ କିମ୍ବା ଇଣ୍ଡିଆ ଗଢ଼ିବ। ତ ବର୍ତ୍ତମାନ ଅଛି, ଆହୁରି ବି ବର୍ତ୍ତମାନ ଓଡ଼ିଶାରେ ଭୋଟ ଅଛି, ଅନ୍ୟ ରାଜ୍ୟମାନଙ୍କର ଭୋଟ ଅଛି।
ତ ସିଟ୍ କମିବ ଭାରତୀୟ ଜନତା ପାର୍ଟିର, ଇଣ୍ଡିଆ ଗଠବନ୍ଧନ ସିଟ୍ ବଢ଼ିପାରେ, କିନ୍ତୁ ଜଣାପଡ଼ିବନି ସେ ବିଷୟରେ ମୁଁ ବର୍ତ୍ତମାନ ତା ଆକଳନ କରିହେବନି। ତ ଜଣାପଡ଼ୁଛି କିଛି ତ କିଛି ହେବ ଏଥର ଇଣ୍ଡିଆରେ, ସାରା କେନ୍ଦ୍ର ରାଜନୀତିରେ କିଛି ହେଇପାରେ, ଏଥର ପରିବର୍ତ୍ତନ ହେଇପାରେ। ଆଉ ଯଦି ବି ଭାରତୀୟ ଜନତା ପାର୍ଟି ସରକାରରେ ରୁହନ୍ତି, କିନ୍ତୁ ଯେଉଁ କହୁଛନ୍ତି 400 ପାର, ମୋତେ କାହିଁ 400 ପାର ଲାଗୁନି। ସବୁ ରାଜ୍ୟରେ ଏଥର ସିଟ୍ କମିବ, ଯେତିକି ଆମେ ମାନେ ଯେତିକି ବର୍ତ୍ତମାନଙ୍କର ଲୋକଙ୍କର ଅଛି ବା ସାଧାରଣ ଜନତାଙ୍କର ଯେତିକି ଇଏରୁ ଜଣାପଡ଼ୁଛି, ଏଥର ସିଟ୍ ନିଶ୍ଚିନ୍ତ କମିବ ଭାରତୀୟ ଜନତା ପାର୍ଟିର। କିନ୍ତୁ ସରକାର କିଏ କରିବ ବର୍ତ୍ତମାନ କହିବା ସମ୍ଭବପର ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଯିଏକି
କିନ୍ତୁ ପ୍ରଥମରେ ବିଜେଡ଼ି ହିଁ ରହିବ, ୱାନ୍ ସାଇଡ଼୍ରେ ବିଜେଡ଼ି ଜିତିବ କେନ୍ଦ୍ରାପଡ଼ା।
ତ ନିଶ୍ଚିତ ଯେମିତି ଆମେ କଥା ହେଉଥିଲେ, ଆପଣ କେନ୍ଦ୍ରାପଡ଼ା ବିଷୟରେ କହିଲେ, ତ ଏଥର ଯେମିତି ଆମର ମୋଦିଜୀଙ୍କର ନାରା ଅଛି "अगली बार 400 ପାର", ତ ଆପଣ କ'ଣ ଦେଖୁଛନ୍ତି, ଏଥର ଓଡ଼ିଶାରେ କିଛି ପରିବର୍ତ୍ତନ ହେବାର କିଛି ଆଶା ରଖୁଛନ୍ତି?
ପରିବର୍ତ୍ତନ ତ ମୋତେ ଲାଗୁନି ମୁଁ କହିବା କଥା, କିନ୍ତୁ ବିଜେପି ବହୁତ ଗ୍ରୋଥ୍ କରିଛି 2019 ତୁଳନାରେ ଓଡ଼ିଶାରେ। ଆପଣ ଦେଖିବେ, ବିଜେପିର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, 2019 ତୁଳନାରେ 2024 କି ଓଡ଼ିଶାକୁ ଲଗାତାର ଗସ୍ତ କରୁଛନ୍ତି ଏବଂ ସଭା ସମିତି ରୋଡ଼ ଶୋ କରୁଛନ୍ତି, ଗ୍ରୋଥ୍ କରିଛି। କିନ୍ତୁ ସରକାର ଯେଉଁ ପରିବର୍ତ୍ତନ ହେବ, ସରକାର ଚେଞ୍ଜ ହେବ ବୋଲି ମୋତେ ଲାଗୁନି। କିନ୍ତୁ ବିଜେଡ଼ିର କିଛି ସିଟ୍ କମିପାରେ, କିନ୍ତୁ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କାରଣ ଆପଣମାନେ ଦେଖିବେ ଗୋଟେ ଜିନିଷ, 40 ବର୍ଷ ପୂର୍ବେ ଆମେ ତ ଛୋଟ ଥିଲେ, କିନ୍ତୁ ଯେତିକି ଆମେ ରାଜନୀତିରେ ରୁଚି ରଖି ଯେତିକି ଜାଣିଛନ୍ତି, ତ 40 ବର୍ଷ ପୂର୍ବେ ଯେମିତି ଇନ୍ଦିରା ଗାନ୍ଧୀଙ୍କ ନାଁରେ ଭୋଟ ହେଉଥିଲା ସାରା ଭାରତ ବର୍ଷରେ, ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକ ନାଁରେ ଭୋଟ ହେଉଛି। ତ ଏଥର ନିଶ୍ଚିତ ଭାବରେ ବିଜେପିର କିଛି ସିଟ୍ ବଢ଼ିବ 2019 ତୁଳନାରେ, ଲୋକସଭା ହୁଅନ୍ତୁ କି ବିଧାନସଭା ହୁଅନ୍ତୁ। କିନ୍ତୁ ସରକାର କରିବ ବୋଲି ମୋତେ କାହିଁ ଓଡ଼ିଶାରେ ଲାଗୁନି। ତ ବିଜୁ ଜନତା ଦଳ ପୁଣି ସରକାର କରିବ, କିଛି ତ ସିଟ୍ କମିପାରେ ଅବଶ୍ୟ, କିନ୍ତୁ ସରକାର କରିବ ବିଜୁ ଜନତା ଦଳ।
ତ ନିଶ୍ଚିତ ଏଥର 2024 ଘମାଘମ ଲଢ଼େଇ ହେଉଛି, ଦେଖୁଥିବେ ସାଙ୍ଗମାନେ। ତ ଏଥର କିଏ ଆସିବ, ନା ପଦ୍ମ ଫୁଟିବ, ନା ଶଙ୍ଖ ବାଜିବ, ନା ହାତ ଆସିବ ଓଡ଼ିଶାର, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ରିଙ୍କୁ ଭାଇ, ଯେଉଁକି କେନ୍ଦ୍ରାପଡ଼ା ପ୍ରବାସୀ, ବାଙ୍ଗାଲୋରରେ ରହିଛନ୍ତି। ତ ଆହୁରି ବୁଝିବା ସେଇ ବିଷୟରେ, ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଷୟରେ କହୁଥିଲେ, ତ ଏଥର ଯେମିତି ଆପଣ ଦେଖୁଛନ୍ତି, କହୁଛନ୍ତି ବିଜେଡ଼ି ଆସିବ, ତ ନିଶ୍ଚିତ ବିଜେଡ଼ି ଆଇଲେ କି ପୂର୍ବରୁ ଯେମିତି ବିଜେପି ଥିଲା ଆପଣ କେନ୍ଦ୍ରାପଡ଼ା ଇଏରେ, ତ କିଛି ସେମିତି କାମ କାର୍ଯ୍ୟ ହେଇଛି ଆପଣଙ୍କ ଅନୁସାରେ?
ବିଜୁ ଜନତା ଦଳ ତ 25 ବର୍ଷ ଧରି ଓଡ଼ିଶାରେ, ସରି, 24 ବର୍ଷ ଧରି ଶାସନ କରୁଛି। ଆଉ କେନ୍ଦ୍ରାପଡ଼ା ଗୋଟେ ଅଣକଂଗ୍ରେସ ବା ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବନି। ଗୋଟେ ଥରେ କେନ୍ଦ୍ରାପଡ଼ା ଲୋକସଭାରେ କଂଗ୍ରେସ ଜିତିଥିଲା, କିନ୍ତୁ ତା ପରଠାରୁ ସକ୍ରିୟ ଭାବେ କଂଗ୍ରେସ ଜିତି ନାହିଁ। ତ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ 21ଟା ଲୋକସଭାରୁ 20ଟା କଂଗ୍ରେସ ପାଇଥିଲା, କିନ୍ତୁ ଗୋଟିଏ କେନ୍ଦ୍ରାପଡ଼ା ଜନତା ଦଳ ହାତକୁ ଯାଇଥିଲା। ତ ଲୋକ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି କେନ୍ଦ୍ରାପଡ଼ାର ଲୋକ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। କିନ୍ତୁ ଆପଣ ଯଦି ଏଥର ନିର୍ବାଚନ ଦେଖିବେ, ତ ଯେଉଁମାନେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଉଥିଲେ, ସେମାନେ ଆଜି ଆସି ବିଜୁ ଜନତା ଦଳରେ। ଆପଣ ଲୋକସଭା ପ୍ରାର୍ଥୀ ଦେଖନ୍ତୁ, ଅଂଶୁମାନ ମହାନ୍ତି ହୁଅନ୍ତୁ, କେନ୍ଦ୍ରାପଡ଼ା ସଦର ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରା ହୁଅନ୍ତୁ, ତ ଯେଉଁମାନଙ୍କର ବ୍ୟକ୍ତିଗତ ଭୋଟ ଥିଲା, ଯେଉଁମାନଙ୍କୁ ଲୋକ ଭଲ ପାଆନ୍ତି କେନ୍ଦ୍ରାପଡ଼ାରେ, ତ ସେମାନେ ଆଜି ଗଣେଶ୍ୱର ମାନେ ସେମାନେ ଆଜି ବିଜୁ ଜନତା ଦଳରେ। ତ ମୋତେ ସେଥିପାଇଁ ଲାଗୁଛି, ଯେହେତୁ ବର୍ତ୍ତମାନ କହିବାକୁ ଗଲେ କେନ୍ଦ୍ରାପଡ଼ାରେ କଂଗ୍ରେସ ଶୂନ ହେଇଗଲା, ତ କଂଗ୍ରେସ ଏବଂ ବିଜେଡ଼ି ମିଶି ଯାଇଛନ୍ତି। ଆରଥର ଆପଣ ଦେଖିବେ, ଓଡ଼ିଶାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ବ୍ୟବଧାନରେ ଭୋଟ ଥିଲା ବିଜୁ ଜନତା ଦଳର। ଏଥର ମୋତେ ଲାଗୁଛି କେନ୍ଦ୍ରାପଡ଼ା ମାନେ ସଦର ବିଧାୟକ ହେଇପାରେ, ଗଣେଶ୍ୱର ବେହେରା ହେଇପାରନ୍ତି, କିଛି ଆଶ୍ଚର୍ଯ୍ୟ କଥା ନୁହଁ ଯଦି ସେଇ ବ୍ୟବଧାନ ହେଇଯାଏ। ତାହେଲେ ଆପଣ ଦେଖିବେ, ରାଜନଗର ନିର୍ବାଚନ ମଣ୍ଡଳୀରେ ସେଠି ଅଂଶୁମାନ ମହାନ୍ତିଙ୍କର ଦୃଢ଼ ସଂଗଠନ ଅଛି ଏବଂ ଧ୍ରୁବ ସାହୁଙ୍କର ଦୃଢ଼ ସଂଗଠନ ଅଛି। ସେଠି ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ବର୍ତ୍ତମାନ ନବାଗତ ପ୍ରାର୍ଥୀ, ସେଠି ତାଙ୍କର ଏତେ ଦବଦବା ନାହିଁ। ତ ସେଠି ୱାନ୍ ସାଇଡ୍ ଅଫ୍ ବିଜେଡ଼ି 80ରୁ 90% ଭୋଟ ନେଇଯିବ। ତାପରେ ଆମେ ଦେଖିବା ଆଳି ନିର୍ବାଚନ ମଣ୍ଡଳୀ କଥା, ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ। ସେଠି ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ତାଙ୍କର ଗୋଟେ ଦୃଢ଼ ସଂଗଠନ ଅଛି। ଆଉ ତାଙ୍କ ସହିତ ଯିଏ କୃଷ୍ଣଚନ୍ଦ୍ର ପଣ୍ଡା ବିଜେପିରୁ ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା, ସେ ମଧ୍ୟ ଲଢ଼ୁଛନ୍ତି। ମୋତେ ସେଠି ଲାଗୁଛି କଂଗ୍ରେସ ଏବଂ ବିଜେଡ଼ି ଫାଇଟ୍ ହେବ, ବିଜେପି ବୋଧେ ତୃତୀୟ ନମ୍ବରରେ ରହିପାରେ ଆଳିରେ। ତାପରେ ଆମେ ଦେଖିବା ପାଟକୁରା, ଦେଖିବା ମାହାଙ୍ଗା, ଦେଖିବା ସାଲେପୁର ଏବଂ ମହାକାଳପଡ଼ା, ସେଠି ବିଜେପିର ପ୍ରାର୍ଥୀମାନେ ଏତେ ଲୋକଲୋଚନକୁ ଆସିନାହାନ୍ତି ବିଜେପିର। ସେଥିପାଇଁ ମୋତେ ଲାଗିଲା ବୋଧେ ବୈଜୟନ୍ତ ବାବୁ ବୋଧେ ଲଢ଼ିବାକୁ ଚାହୁଁନଥିଲେ, କାହିଁକିନା ବିଧାନସଭା କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ଏମିତି ପ୍ରାର୍ଥୀ ଦିଆହେଇଛି ଯେ ଯେଉଁମାନେ ଲୋକଙ୍କ କଥା ମାନେ ଲୋକ ଜାଣିନାହାନ୍ତି ଠିକ୍ସେ। ତ ସେଇ ଟାଇପ୍ର ଜିନିଷ ମୋତେ ଲାଗୁଛି ସାତଟା ଯାକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ କରିବ ଏବଂ କଂଗ୍ରେସ ବିଜେପି ସେମାନେ ତାଙ୍କ ଭିତରେ ହେବେ, କିଏ 2 ନମ୍ବର, କିଏ 3 ନମ୍ବର ରହିବେ। ଆପଣ ଆଉ ଗୋଟେ ଦେଖିବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଏଟା।